ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ଶୁକ୍ରବାର ଆଉ ଏବେ ବାଜି 7:23। ଆଉ ମୁଁ ଗାଧେଇକି ଆସିସାରିଛି। ଆଉ ମୁଁ ଗାଧେଇକି ଆସିବା ଆଗରୁ ଇଏ ପୂଜା ସାରି ଦେଇଥିଲେ। ତ ମୁଁ ଆସିକି ଚା ଟିକେ ବନାଉଛି, ମାନେ ଜୁହାର ହେଇ ଆସିଲି ଠାକୁର ଘରୁ, ତାପରେ ଚା ବନାଉଛି। ଦେଖନ୍ତୁ, ଚା ଫୁଟୁଛି ଟିକେ। ଆଉ ବସିକି ଟିଭି ଦେଖୁଛନ୍ତି। ଟିଭି ଆସିଲା ପରେ ନା ଆଉ ବାବା କାହା ସହିତ କଥା ନାହିଁ, କେବଳ ଖାଲି ଟିଭି ଉପରେ ମାଡ଼ ଚାଲିବ। ପୁଅ ଯାଇଛି ସ୍କୁଲ ଆଉ ମା ଟିକେ ମୋବାଇଲ ଦେଉଛନ୍ତି ଏକ ଖଟରେ ଶୋଇକି। ଚା ଛାଙ୍କି ସାରିଲା ପରେ ସବୁ ଆସିବେ, ପିଇବେ ଚା। ଚା ଛାଙ୍କି ନିଆଗ। ସରିଲା। ଆଉ ତାପରେ ଇଏ ପଳେଇଲେଣି ପୂଜା କରତେ, କାହିଁକିନା ଆସିକି ପୁଅକୁ ଆଣିବାକୁ ଯିବେ ନା, ତ ଲେଟ୍ ହେଇଯିବ। ଆଉ ମାଆଙ୍କୁ ଦିଆଯାଇଛି ଶାଗ ବାଛତେ, ସୁନସୁନିଆ ଶାଗ ଆଉ ଥିଲା ଅଧା, ତ ମା ବାଛୁଛନ୍ତି। ଆଉ ଏବେ ବସି ଟିଭି ଦେଖୁଥିଲେ, ତ ମୁଁ କହିଲି ଟିଭି ଦେଖିବା ପାଇଁ ଟିକେ ବାଛି ଦିଅ, ଆଉ ମୁଁ ବି ଯିବି ଟିକେ ବାଛିବି। ମୋତେ ଟିକେ ସମୟ ଲାଗେ, ମା ଜଲ୍ଦି ଜଲ୍ଦି ଟିକେ ବାଛି ଦିଅନ୍ତି। ଆଉ ଆଜି ଟିକେ ଜଲ୍ଦି ରୋଷେଇ ବି କରିଦେବି, କାହିଁକିନା ଆମ ଝିଅ ଘରକୁ ଟିକେ ଯିବାର ଅଛି। ଘର ପୋଡ଼ିଯାଇଥିଲା ନା, ତ କେମିତିଆ କ'ଣ ହେଇଛି ନ ହେଇଛି ଟିକେ ଦେଖିଦେଇକି ଆସିଲେ ଭଲ ଲାଗିବ, ମନଟା ଟିକେ ବୁଝିଯିବ। ଆଉ ମା ବି ଯିବ, ମା ମୁଁ ଆଉ 3ଟା ବେଳକୁ ଯିବୁ ବୋଲି ଭାବୁଛୁ, କିନ୍ତୁ ଏତେ ଖରା ନା, ମୋ ପାଇଁ କିଛି ନାହିଁ, ମୋର ଅଭ୍ୟାସ ଅଛି ଯିବାର, କିନ୍ତୁ ମୋ ପୁଅ ଟିକେ ଖରା ସହିପାରେନି, ତ ତାରି ପାଇଁ ଟିକେ ମାନେ ଏପଟ ସେପଟ ଟିକେ ହେଇଯାଉଛି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯାଉଛି ମାଆଙ୍କ ଶାଗଟା ଟିକେ ବାଛିଦିଏ।
ଆଉ ଫ୍ରେଣ୍ଡସ୍, ମୋ ଭଉଣୀ ଘରୁ ଯାଇଥିଲି, ଆଉ ଯେଉଁ ତା ଘର ନା ବହୁତ ଦୂର, ତ ଯେଉଁ ଗାଡ଼ିରେ ଯିବା ଆସିବା ହେଲା, ତ ଥଣ୍ଡାରୁ ମୋ ଗଳା ପୁରା ବସିଯାଇଛି। ଆପଣମାନେ ମୋ ଭଏସ୍ଟା ଟିକେ ଅଲଗା ପ୍ରକାର ଆସୁଥିବ। ଆଉ ସେମିତିରେ ବି ନା ମୋତେ ବହୁତ ତକଲିଫ ହେଉଛି, ଯେଉଁ ଗଳା ବସିଯାଇଛି ନା, କଥା କହିବାରେ ବହୁତ ତକଲିଫ ହେଉଛି। ମୋ କଥାଟା ଭଲସେ ମାନେ ଆସୁନାହିଁ, ମାନେ ବଡ଼ ପାଟିରେ ବି କହି ବି ପାରୁନାହିଁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପରିବା ବି କାଟି ନେଇଛି। ଆଉ ଯେତେବେଳେ ବି ନା ମୋ ପାଖରେ ସମୟ ଥାଏ, ଆଉ ମୁଁ ସେତେବେଳେ ଆଗ ପରିବା ତକ ସବୁ କାଟି କୁଟି ଦେଇ ତାପରେ ଯାଇକିନା ରୋଷେଇ କରେ। ଆଉ ଫ୍ରେଣ୍ଡସ୍, ମୋର ଏଇଠି ପରିବା କଟା ସରିଗଲା। ଆଳୁ ପୋଟଳ କାଟି ନେଇଛି, ଆଉ ସାଇଡ଼୍ରେ ବାଇଗଣକୁ ଛୋଟ ଛୋଟ କରିକି କାଟିଛି। ଦହି କାଞ୍ଜି କରିବି ନା, ସେଥିରେ ପକାଇବି। ଆଉ ଏଇଠି ତିନିଟା ବାଇଗଣ ରଖିଛି, ଧୋଇକି ତାକୁ ପୋଡ଼ିବି।
ତେଲ କଢ଼ା ବସେଇ ଦିଆହେଇଛି, ତେଲ ଟିକେ ଗରମ ହଉ। ଆଉ ମୋ ଛୋଟିଆ ଗଛ ଯେଉଁ ହେଇଛି ଭୃଷଙ୍ଗ ପତ୍ର, ତ ସେଇଠୁ ଦୁଇଟା ନେବି। ଆଜି ନା ଦହି କାଞ୍ଜି ଟିକେ କରିବି, ତ ସେଇଥିପାଇଁ। ଆଉ ଏଠି ମା ବାନ୍ଧୁଛି, ମା ବାନ୍ଧୁଛନ୍ତି ଷେଣ୍ଢ ପାଇଁକା, ଆଉ ଆମେ ଯାଇ ଆସିପାରୁନୁ। ଛୋଟିଆ ଗଛଟା ଆଣି ଲଗେଇଥିଲି, ଦୁଇ ଚାରିଟା ପତ୍ର ହେଲେ ହେଇଯିବ।
ବାଜିଲା ଘର ନେଇ।
ଛୋଟିଆ ଗଛଟେ, ଆଉ ସେଇଠୁ ଟିକେ ଘିନି ଆଇଛି, କାହିଁକି ନା ଆଉ ଯିବି ଏତେ ବାଟ ଆଣିବା ପାଇଁ ଭୃଷଙ୍ଗ ପତ୍ର ଦୁଇ ଚାରିଟା ପାଇଁ। ବାସ୍ ଖାଲି ଟିକେ ବାସ୍ନା ଆସିଲେ ହେଲା।
ଆଉ ଫ୍ରେଣ୍ଡସ୍, ମୋତେ ନା ଆଜି ବହୁତ ବଢ଼ିଆ ଲାଗୁଥିଲା, ମାନେ ସବୁ କଟାକଟି ହେଇକି ପରିବା ଥିଲା, ବାସ୍ ଆସିଲି, ରୋଷେଇବାସ କରିଦେଲି, ମସଲା ସବୁ ରେଡ଼ି ହେଇକି ଥିଲା। ତ ଏମିତି ମୋତେ ବହୁତ ପସନ୍ଦ। ଆଉ ମୋ ବୁଢ଼ୀ ମା ଯେତେବେଳେ ଥିଲେ, ଆଉ ବୁଢ଼ୀ ମା କହିଲେ ଆପଣମାନେ ବୁଝିପାରିବେନି, ମାନେ ମୋ ଜେଜେମାଙ୍କୁ ମୁଁ ବୁଢ଼ୀ ମା ବୋଲି ଡାକେ। ମୋ ସବୁ ଭାଇ ଭଉଣୀ ଆମେ ସମସ୍ତେ ବୁଢ଼ୀ ମା ବୋଲିକି ହିଁ ଡାକୁ। ତ ମୋ ବୁଢ଼ୀ ମା ଯେତେବେଳେ ଥିଲେ ନା, ମାନେ ଘରେ କିଛି ବି ପରିବା ଥିବନି, କିନ୍ତୁ ମୋ ବୁଢ଼ୀ ମା ଯାଇକି ବାଡ଼ିରୁ ଟିକେ ବୁଲି ଆସିବେ, ତ ବହୁତ କେଉଁଠୁ କେଜାଣି ଆଣନ୍ତି, ତ ଚାରିଟା ପାଞ୍ଚଟା ତରକାରୀ ଯେମିତି ହେବ ସେମିତିଆ ପରିବା ତାଙ୍କର ନେଇକି ବାହାରି ଆସିଥିବେ। ତ ଏମିତିକା ବହୁତ ବଢ଼ିଆ ଲାଗେ। ସବୁ ମା ଆଣିକି ଯୋଗେଇ ଦେବ, ବସି ସବୁ କଟାକଟି କରିଦେଇକି ରେଡ଼ି କରିଦେଇଥିବେ, ବାସ୍ ମା ଖାଲି ଆସିବ, ରୋଷେଇ ଟିକେ କରିଦେବ। ଆଉ ଚୁଲିରେ ତ ବହୁତ ବଢ଼ିଆ ଲାଗେ। ଆଉ ସେସବୁ ସମୟ ନା ମୁଁ ବହୁତ ମିସ୍ କରିଛି, ମୋ ବୁଢ଼ୀ ମାଆଙ୍କୁ ବି ମୁଁ ବହୁତ ମିସ୍ କରିଛି। ଆଉ ଯଦି ଏବେ ଥାଆନ୍ତେ ନା, ତ କେତେ ବଢ଼ିଆ ହେଇଥାନ୍ତା, ମୋ ବୁଢ଼ୀ ମାଆଙ୍କ ସହିତ ରହିଥାନ୍ତି ଟିକେ, ମୋତେ ବହୁତ ମିସ୍ କରିଛି। ତ ଏମିତିକା ବହୁତ ଭଲ ଲାଗେ। ଆଗ ଟାଇମ୍ର ଯାହା ବି ଘଟୁଥିଲା ଆଉ ଏବେ ମାନେ ଆକାଶ ପାତାଳ ଫରକ। ଆଉ କେବେ ମାନେ ସେମିତିଆ ସମୟ ଆଉ ଦେଖିବା ପାଇଁ ହିଁ ମିଳୁନାହିଁ। ଗାଁରେ ରହିଲେ କ'ଣ ହେଲା, ତ ବହୁତ ଜିନିଷ କିଛି ଚେଞ୍ଜ ହେଇଯାଇଛି।
ଆଉ ଯେଉଁମାନେ ଅନୁଭବ କରିଥିବେ, ସେମାନେ ହିଁ ତାକୁ ସବୁ ଝୁରିବେ ସେ ସମୟ ଗୁଡ଼ାକୁ। ଆଉ ଆପଣମାନେ ଯଦି ମୋ କଥାକୁ ମାନେ ଶୁଣିବା ପର୍ଯ୍ୟନ୍ତ ଭିଡ଼ିଓରେ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣ ମିସ୍ କରୁଛନ୍ତି କି ନାହିଁ। ମୁଁ ତ ବହୁତ ମିସ୍ କରିଛି। ତ ମୋର ଏଇଠି ରୋଷେଇ ସରିଯାଇଥିଲା। ଇଏ ଆଣିକି ପହଞ୍ଚିଲେ ଚାଉଳ, ଗହମ। ଆଉ ଆଣିକି ପହଞ୍ଚିଲେ ଯେତେବେଳେ ନା, ମା କହୁଥିଲେ କି ସେ ନେଇଯାଉ ଚାଉଳ ଆଉ ତୁ ଆସ, ଆମେ ଦୁଇ ଜଣ ମିଶିକି ନେଇଯିବା ଗହମକୁ। ତୁ ଗୋଟେ ସାଇଡ଼୍ ଧରିବୁ, ମୁଁ ଗୋଟେ ସାଇଡ଼୍ ଧରିବି। କିନ୍ତୁ ମୁଁ ଏମିତି ଆଣିପାରିବିନି। ତ ମା ଏଠି ମୋତେ ଗାଳି କରୁଥିଲେ। ପୁଣି ଯାଇକି ମା ପୁଅ ଦୁଇ ଜଣ ଯାକ ନେଇକି। ସକାଳର ନା ସବୁ କାମ ତ ଥାଏ, ଆଉ ତାପରେ ଏତେ କାମ ନଥାଏ, କିନ୍ତୁ ସକାଳୁ ସକାଳୁ ବହୁତ ସାରା କାମ। ତାପରେ ରୋଷେଇ ସରିଯାଇଥିଲା, ତ ଯେତେ ବି ବାସନ କୁସନ ସବୁ ଥିଲା, ତ ଏଇଠି ମୁଁ ସବୁ ମାଜି ନେବି। ଆଉ ଏମିତିଆ ବେଳେବେଳେ ନା ମୋର ମୁଡ଼୍ ଥାଏ ସବୁ କାମ ତ ସାରିଦେବି, ଆଉ ଗୋଟେ ଗୋଟେ ଦିନ ଏମିତିଆ ମୁଡ଼୍ ଥାଏ ଜମାରୁ କାମ କରିବା ପାଇଁ ଇଚ୍ଛା ହୁଏନି, ମାନେ ମୋବାଇଲ ବି ଦେଖିବା ପାଇଁ ଇଚ୍ଛା ହେଉନଥିବ, ତଥାପି ମୁଁ ସେଇ ମୋବାଇଲରେ ଲାଗି ରହିଥିବି। ତ ଏମିତିଆ ଗୋଟେ ଗୋଟେ ଦିନ ଯାଏ, ଆଉ ଗୋଟେ ଗୋଟେ ଦିନ ପୁରା କାମରେ ପୁରା ମାନେ ଖାଲି କାମ ହିଁ କାମ, କିଛି ବି ଆଉ ନାହିଁ। ତ ସେଦିନ ବି ସେଇଆ ହେଲା, ବାସ୍ କାମ କାମରେ ଚାଲିଗଲା ଦିନଟା। ଆଉ ଦେଖନ୍ତୁ, ମୋର ଏଇଠି ପୁରା କ୍ଲିନ୍ ହେଇଯାଇଛି ମୋ ରୋଷେଇ ଘର। ତାପରେ ଦେଖେଇବି କ'ଣ ସବୁ ରୋଷେଇ କରିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସୁନସୁନିଆ ଶାଗକୁ ଭାଜିଛି, ଖରିଛି ଶାଗ ଖରଡ଼ା, ଆଉ ଆପଣମାନେ କ'ଣ କୁହନ୍ତି। ତ ତାପରେ ଏଇଠି ପୋଟଳ ଆଳୁ ରସା ଆଉ ଦହି କାଞ୍ଜି। ଆଉ ଦହି କାଞ୍ଜି ଆପଣମାନେ ଜାଣିଛନ୍ତି ନାହିଁ କହିବେ। ଆଉ ମୋତେ ଏଠି ଦହି କାଞ୍ଜି ବହୁତ ଫେଭରେଟ୍, ବହୁତ ବଢ଼ିଆ ଲାଗେ। ସମସ୍ତଙ୍କୁ ଦହି କାଞ୍ଜି ବହୁତ ବଢ଼ିଆ ଲାଗେ, ମୋ ପୁଅ କେବଳ ଛାଡ଼ିକି। ଆଉ ଦେଖନ୍ତୁ ବାହାରେ କେମିତି ମୌସମ କରିଛି।
ତ ଭାବୁଛି ଆଜି ଆପଣମାନଙ୍କୁ ମୋର ଯେଉଁ ଗଡ଼ରେଜ୍ ଅଛି, ତ ସେଇ ଗଡ଼ରେଜ୍ ଟୁର୍ କି ଅର୍ଗାନାଇଜେସନ୍ ମୋତେ ଠିକ୍ସେ ଜଣା ନାହିଁ। ଆପଣମାନେ ଟିକେ ଯଦି ଭୁଲ ଭାଲ ହେଇଥିବ, କମେଣ୍ଟ ବକ୍ସରେ ଜଣାଇଦେବେ। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ମୋ ଗଡ଼ରେଜ୍ ମୁଁ କେମିତିକା ସବୁ ରଖିଛି। ତ ଦେଖନ୍ତୁ କେମିତିକା ରଖିଛି ଆଉ କମେଣ୍ଟ ବକ୍ସରେ ଜଣାଇବେ ଭିଡ଼ିଓ କେମିତିକା ଲାଗିଲା। ଆଉ ବାସ୍ ଦେଖନ୍ତୁ ଆଗ ଭିଡ଼ିଓଟା। ଅପସନ୍ ଦେଖନ୍ତୁ ଏମିତିକା। ଆଉ ମୁଁ ପୁରା ପାର୍ଟ ପାର୍ଟ କରିଦେଇଛି। ଏଇଟା ହେଉଛି ୟାଙ୍କର ଏଇଠି ସାର୍ଟ ରହିଛି ଆଉ ୟାଙ୍କର କିଛି ପ୍ୟାଣ୍ଟ। ତ ମୋର ଏଇଠି ମୋ ପୁଅର ଗୋଟେ ଗୁଟି ରହିଛି ଆଉ ମୋର ଏଇଟା ଡାଏରୀ। ଆଉ ବାସ୍ ମୋର ଏଇ ହାରଟା ଛିଡ଼ି ଯାଇଥିଲା, ତ ଏଇଠି ରଖିଦେଇଛି। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୋର ପର୍ସ ଦୁଇଟା ଆଉ ରୁମାଲ ଆଉ ଏମିତିକା ଆମର ଯେଉଁ କ'ଣ କୁହନ୍ତି ଆଲବମ୍ ଅଛି। ତ ଏଇ ଦୁଇଟା ଆଲବମ୍ ଅଛି, ମ୍ୟାରେଜ୍ ଆଲବମ୍ ଆଉ ଗୋଟେ ଆଗରୁ ଥିଲା ପ୍ରକାର ଏମିତିଆ ରଖାହେଇଛି। ଆଉ ତାପରେ ଏଇଟା ଗଲା। ତାପରେ ଏଇଟା ଗୋଟେ ଲକର୍ ଅଛି, ଏଥିରେ ମୋର ଯାହା ବି ଦରକାରୀ ଜିନିଷ ଏଠି ରଖେ। ଆଉ ତାପରେ ଏଇଠି ଦେଖନ୍ତୁ, ମୋ ଶାଢ଼ୀ ଏଇଠି ରଖାହେଇଛି ଆଉ କିଛି ପର୍ସ, ଏମିତିକା ଯାହା ବି ଦରକାର ଘରେ ସାମାନ, ସେମିତିଆ ରଖିଛି ମୁଁ। ଆଉ ତାପରେ ଆଇଲା ଏପଟ ସାଇଡ଼୍ରେ ମୋର କିଛି ନୂଆ ଶାଢ଼ୀ ଅଛି। ଆଉ ମୋର ଗଡ଼ରେଜଟା ଏମିତିଆ କେଁ କେଁ ହେଉଛି। ତାପରେ ଏଇଠି ପୁଅର କିଛି ଲୁଗାପଟା ଅଛି, ଯାହାକୁ ସେ ଯେଉଁଠି ଯାଏ ପିନ୍ଧିକି ଯାଏ ନୂଆ ଲୁଗାପଟା। ତାପରେ ଆସିଲା ଏଠି ୟାଙ୍କର କିଛି ଧୋତି, ମୋର ବେଡ଼ସିଟ୍ ଆଉ ଏମିତି ନୂଆ ଜିନିଷ ଯାହାକି ଆମର ଦରକାର, ନୂଆ ଜିନିଷ ସବୁ ରହିଛି ଏଇଠି। ତ ଏମିତିକା ମୁଁ ରଖିଛି। ଆଉ ଏଇଠି ତାପରେ ବି ଏଇଠି ଗୋଟେ ଅଛି ତାର ଲକର୍, ସେଇଥିରେ ମୋର ଯାହା ବି କାଗଜପତ୍ର ଦରକାର, ତ ସେଇଠି ଏମିତିଆ ରଖିଛି। ତ ଦେଖନ୍ତୁ, ଆଉ ମୋ ଗଡ଼ରେଜ୍ ଏମିତିଆ କ'ଣ କ'ଣ ହେଉଛି। ତ ଏମିତିକା ମୁଁ ରଖିଛି ସବୁ ଜିନିଷ। ମୋ ଗଡ଼ରେଜକୁ ପ୍ଲିଜ୍ ମାଇଣ୍ଡ କରିବେନି, ଏମିତିଆ ହେଇଛି। ଆଉ ମୋ ଗଡ଼ରେଜକୁ ଆପଣମାନେ ପ୍ଲିଜ୍ ଟିକେ ଇଗ୍ନୋର କରିବେ, କାହିଁକି ନା ଏଇ ଗଡ଼ରେଜଟା ନା ଖରାପ ପଡ଼ିଗଲା। ତା ଯେଉଁ କଲର୍ଟା ଅଛି ତ ଆପେ ଆପେ ଏମିତିକା ବାହାରି ହେଉଛି। ଆଉ କ'ଣ କରିବା, ବାସ୍ ଏମିତିଆ ବାହାରି ହେଉଛି। ଆଉ ଏଇଟା ମୋ ମା ଦେଇଥିଲା। ତ ମୋତେ ଏଇ ଗଡ଼ରେଜଟା ବହୁତ ପସନ୍ଦ। ଆଉ ଯେମିତିକା ବି ହଉ ଗଡ଼ରେଜ କିଛି ମାନେ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ। ଗଡ଼ରେଜକୁ ଆମେ କେମିତି ରଖୁଛେ ସାଇତି ସମ୍ଭାଳିକି, ତ ସେଇଟା ହେଲା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ମୁଁ କେମିତି ମୋ ଜିନିଷପତ୍ର ସବୁ ରଖିଛି, ଭଲ ଲାଗିଛି କି ଖରାପ ଲାଗିଛି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଭିଡ଼ିଓକୁ ଏଣ୍ଡ କଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.